ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ଗୋଟେ ସିମ୍ପଲ୍ ସାଧା ଆଇଟମ୍ଟିଏ, ପୋଟଳ କୋରମା, ତାହା ବିନା ପିଆଜ ରସୁଣରେ। ବହୁତ ଜଲ୍ଦି ବନିଥାଏ, ବିନା ପିଆଜ ରସୁଣରେ ବନାଇବା। ଏଥିପାଇଁ ପ୍ରଥମେ ଆମକୁ ପୋଟଳ ଦରକାର। ପୋଟଳ କିପରି କଟା ହେଉଛି ଏଠାରେ ଦେଖିବା। ଫାର୍ଷ୍ଟ ପୋଟଳରୁ ଚୋପା ଛଡ଼ାଇବା। ଚୋପା ଛଡ଼ାଇ ତା'ର ଦୁଇ ସାଇଡ଼କୁ କାଟିବା ଏବଂ ପୋଟଳରୁ ମଝିକୁ ଫାଳ କରିବା। ଟୋଟାଲ ଫାଳ କରିବେନି, ଏପଟେ ଏପଟରୁ ଫାଳ କରିବେ, ପରେ ଆର ପଟରୁ ଫାଳ କରିବେ। ଦେଖିପାରୁଥିବେ। ଏହିପରି ଭାବରେ ସବୁତିକ ପୋଟଳରୁ ଚୋପା ଛଡ଼ାଇଲେ ତାହା ନରମ ହେଇଯିବ ଏବଂ ଦୁଇ ସାଇଡ଼ରୁ କାଟିଲେ ସେଥିରେ ଭିତର ପର୍ଯ୍ୟନ୍ତ ମସଲା ଆମର ଯାଇପାରିବ। ଏହିପରି ଭାବରେ ସବୁତିକ ପୋଟଳ ଆମେ କାଟିଦେବା। ଏବେ ତେଲ ଗରମ କରିବା। ମୁଁ ଏଠାରେ ରିଫାଇନ୍ ତେଲ ନେଇଛି। ଏବେ କାଟିଥିବା ପୋଟଳକୁ ଆମେ ପ୍ରଥମେ ଛାଣିଦେବା। ସବୁତିକ ପୋଟଳକୁ ପ୍ରଥମେ ଛାଣିଦେବା। ଆମର ଏଠାରେ ପୋଟଳ ହେଇ ଆସିଲାଣି। ଏବେ ପୋଟଳକୁ ଆମେ ଭଲସେ ଛାଣିଦେବା। ହେଇ ଆସିଲାଣି, ଏବେ ୟାକୁ କାଢ଼ିଦେବା, ପାତ୍ରକୁ କାଢ଼ିବା। ପାତ୍ରକୁ କାଢ଼ିଲା ପରେ ଏବେ ଆମେ ମସଲା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଛି। ଏବେ ଏଥିରେ ଗୋଟେ ଚାମଚ ଚାରୁମଗଜ, ଗୋଟେ ଚାମଚ ପୋସ୍ତ, ଆଉ ଗୋଟେ ଚାମଚ କାଜୁ। ଏବେ ଏଥିରେ ଟିକେ ପାଣି ଦେଇ ଏହାକୁ ଭିଜେଇ ଦେବା। କିଛି ସମୟ ଭିଜେଇଲା ପରେ ଏହାକୁ ଭଲସେ ବାଟିଦେବା। ଏଠାରେ ସାଧା ମସଲା ପାଇଁ ମୁଁ କିଛି ଅଦା ଖଣ୍ଡ, କଞ୍ଚା ଲଙ୍କା ଆଉ କଞ୍ଚା ଜିରା ପାଉଡ଼ର ନେଇଛି, ଯାହା ଘର ତିଆରି। ଏବେ ତେଲରେ ଆମେ ଗୋଟା ଗରମ ମସଲା ପକାଇବା, ଯେମିତି ଡାଲଚିନି, ଗୁଜୁରାତି, ମରିଚ, ତେଜପତ୍ର, ବଡ଼ ଅଳେଇଚ। ଏବେ ଏଥିରେ ଅଦା, କଞ୍ଚା ଜିରା, ଲଙ୍କାର ପେଷ୍ଟ ପକାଇବା। ଏବେ ଏହାକୁ ଭଲସେ ଟିକେ ଭାଜିଦେବା। ମସଲା ତେଲରେ ଭଲସେ ଭାଜି ହୋଇଗଲେ ଆମେ ଏଥିରେ ପୋଟଳ ପକାଇବା। ମୁଁ ଏଠି ପୋଟଳ ଭାଜିକି ରଖିଥିଲି, ଏବେ ସେ ପୋଟଳକୁ ଏଥିରେ ପକାଇବା। ଏବେ ପୋଟଳ ଆଉ ଏ ମସଲାକୁ ଭଲସେ ଟିକେ ଗୋଳେଇ ଦେବା। ଏବେ ଏଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଓ ଲଙ୍କା ପାଉଡ଼ର ଦେବା। ଏବେ ସବୁକୁ ଆମେ ଭଲସେ ଟିକେ ମିଶାଇ ଦେବା, ଯେପରି ମସଲା ପୋଟଳ ଭଲସେ ମିଶିଯିବ। ମନେ ରଖିବେ, ମସଲା କଷିଲା ବେଳେ ତାକୁ ସିମ୍ରେ କଷିବେ। ଏବେ ଏଥିରେ ଆମେ ଟମାଟୋ ପେଷ୍ଟ ଦେବା। ମୁଁ ଏଠାରେ 2ଟା ଟମାଟୋ, ଛୋଟ ସାଇଜ୍ 2ଟା ଟମାଟୋ ପେଷ୍ଟ ନେଇଛି। ବଡ଼ ହେଲେ ଗୋଟିଏ ଟମାଟୋ ନେବେ। ଟମାଟୋ ପେଷ୍ଟକୁ ଏଥିରେ ଢାଳି ଏହାକୁ ଟିକେ କଷିବା, ଏପରି ଟମାଟୋରେ ଥିବା ପାଣି ଅଂଶଟା କିଛି ମାତ୍ରାରେ ମରିଯିବ। ଏବେ ଆମର ଟମାଟୋ ରସଟା ଠିକ୍ ହେଇଗଲାଣି। ଏବେ ବଟା ଚାରୁମଗଜ, ପୋସ୍ତକୁ ଆମେ ଏଥିରେ ପକାଇବା, କାଜୁ ଯାହା ବାଟିଥିଲେ ଏହାକୁ ପକାଇ ଭଲସେ ଗୋଳାଇ ଦେବା। ଯେହେତୁ ଆମେ ମସଲାକୁ ଭଲସେ କଷିଛେ, ପୋଟଳ କଷିଛେ ଅଲରେଡ଼ି, ତ ୟାକୁ ଆମେ ଚାରୁମଗଜ ଦେଇ ବେଶୀ କଷିବାର ନାହିଁ। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ଆମେ ୟାକୁ ଘୋଡ଼ାଇ ଦେବା। ଏହା ଫୁଟିବା ଷ୍ଟାର୍ଟ ହେଲେ ଏଥିରେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା 5 ମିନିଟ୍ ପାଇଁ, ଯେପରି ଚାରୁମଗଜ ଯେଉଁ ମସଲା ଆମେ ଦେଇଛେ ତାହା ଯେପରି ପୋଟଳରେ ଭଲସେ ଆବଜର୍ଭ ହୋଇଯିବ। ଏବେ 5-7 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ି ଦେଖିବା।
ଆମର ଏବେ ପୋସ୍ତ ବିନା ପିଆଜ ରସୁଣ ପୋଟଳ ଏକଦମ ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରି ଏଥିରେ ଶେଷରେ ଗରମ ମସଲା ପାଉଡ଼ର ପକାଇବା। ପ୍ରସ୍ତୁତ ହେଇଗଲା ଆମର ଗୋଟା ପୋଟଳ, ଯାହା ବିନା ପିଆଜ ରସୁଣରେ ତିଆରି ହୋଇଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ। ଘରେ ନିଶ୍ଚିନ୍ତ ବନାନ୍ତୁ, ବହୁତ ସହଜରେ ଆଉ କମ୍ ଟାଇମ୍ ଭିତରେ ହୋଇଥାଏ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।